ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ଜୁନ୍ 9, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 9 ଜିଲ୍ଲାରେ କୋହଳ ହୋଇପାରେ ଲକଡାଉନ। ରାଜ୍ୟରେ ଏବେ ନଅଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି। ଏହି ନଅଟି ଜିଲ୍ଲା ହେଉଛି ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଓ ମାଲକାନଗିରି ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ 1000ରୁ କମ୍ ସକ୍ରିୟ ଆକ୍ରାନ୍ତ ରୋଗୀ ଅଛନ୍ତି। ଏହି ଜିଲ୍ଲାଗୁଡ଼ିକ ଏବେ ଗ୍ରୀନ୍ ଜୋନ୍ ତାଲିକାଭୁକ୍ତ ହୋଇଛି। ତେଣୁ ସରକାର କରୋନା ସମୀକ୍ଷା କରିବା ବେଳେ ଏସବୁ ଜିଲ୍ଲାଗୁଡ଼ିକରେ କଟକଣା କୋହଳ କରିବାର ସମ୍ଭାବନା ରହିଛି। ନମ୍ବର 2, ଜୁନ୍ 12ରେ ୟୁଜି ପିଜି ପରୀକ୍ଷା ନିଷ୍ପତ୍ତି। କରୋନା ମହାମାରୀ କାରଣରୁ ବିଭିନ୍ନ ପରୀକ୍ଷାକୁ ବାତିଲ କରାଯିବା ସହିତ ଘୁଞ୍ଚାଇ ଦିଆଯାଇଛି। ଏବେ ସ୍ନାତକୋତ୍ତର ୟୁଜି ଏବଂ ସ୍ନାତକୋତ୍ତର ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ପରିଚାଳନା ସମ୍ବନ୍ଧରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ମଙ୍ଗଳବାର ଦିନ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଏହାର ସମାଧାନ ପାଇଁ ଜୁନ୍ 12ରେ ରାଜ୍ୟର ସମସ୍ତ କୁଳପତିମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ହେବ। ନମ୍ବର 3, ସ୍ଥିର ହେଲା ସମସ୍ତ ଟିକାର ଦର। ଘରୋଇ ଡାକ୍ତରଖାନା ଗୁଡ଼ିକ ପାଇଁ ଟିକାର ସର୍ବାଧିକ ଦର ସ୍ଥିର ହୋଇଛି। ତେବେ କୋଭିସିଲ୍ଡ ଟିକା 780 ଟଙ୍କା, କୋଭାକ୍ସିନ୍ ଟିକା 1410 ଟଙ୍କା, ସ୍ପୁଟନିକ୍ ଭି 1145 ଟଙ୍କା ଦର ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ଏହା ସହିତ ସେବା ଚାର୍ଜ ପାଇଁ ବେସରକାରୀ ଡାକ୍ତରଖାନା ଗୁଡ଼ିକ 150 ଟଙ୍କାରୁ ଅଧିକ ନେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 4, ଟିକା ନେଲେ ମିଳିବ ମୋବାଇଲ। ମଧ୍ୟପ୍ରଦେଶର ଭୋପାଳ ସହରରେ ଲୋକେ ଟିକା ନେବାକୁ ଆସୁନାହାନ୍ତି। ଟିକାକରଣକୁ ନେଇ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବାକୁ ଭୋପାଳ ସରକାର ଏକ ନୂଆ ଲକି ଡ୍ର ଯୋଜନା ଆରମ୍ଭ କରିଛନ୍ତି। ଲୋକମାନଙ୍କୁ ମୋବାଇଲ ଫୋନ ଦେବା ପାଇଁ ଏକ ଆକର୍ଷଣୀୟ ଅଫର ଦିଆଯାଇଛି। ଯେଉଁମାନେ ଟିକା ନେବେ, ସେମାନଙ୍କୁ ଲକି ଡ୍ର ମାଧ୍ୟମରେ ମୋବାଇଲ ଫୋନ ମିଳିବାର ସୁଯୋଗ ରହିଛି। ନମ୍ବର 5, ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ ଘୋଷଣା। ରାଜ୍ୟ ସରକାର ଉଠା ଦୋକାନୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ସହରାଞ୍ଚଳର ଉଠା ଦୋକାନୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କରାଯାଇଛି। ଏଥିରେ ରାଜ୍ୟର 78,657 ଉଠା ଦୋକାନୀ ଉପକୃତ ହେବେ ବୋଲି କୁହାଯାଇଛି। ନମ୍ବର 6, ତୈଳ ଦର ବୃଦ୍ଧି, ଜୁନ୍ 11ରେ କଂଗ୍ରେସର ପ୍ରତିବାଦ। ପ୍ରତିଦିନ ବଢ଼ୁଛି ପେଟ୍ରୋଲ ଓ ଡିଜେଲ ଦର। ଏବେ ରାଜ୍ୟରେ 100 ଟଙ୍କା ଛୁଇଁଛି ପେଟ୍ରୋଲ ଦର। ତେବେ ଏନେଇ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯିବ। କଂଗ୍ରେସ ତରଫରୁ କୁହାଯାଇଛି, ଜୁନ୍ 11 ତାରିଖ ଶୁକ୍ରବାର ଦିନ ରାଜ୍ୟରେ କଂଗ୍ରେସ ବିକ୍ଷୋଭ କରିବ। ଶୁକ୍ରବାର ଦିନ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ ଧାରଣା ଓ ବିକ୍ଷୋଭ କରିବ। ନମ୍ବର 7, ବିହାରରୁ ହଟିଲା ଲକଡାଉନ। ବିହାରରେ 35 ଦିନ ଧରି ଜାରି ରହିଥିବା ଲକଡାଉନକୁ ହଟାଇ ଦିଆଯାଇଛି। ରାଜ୍ୟ ସରକାର ରାଜ୍ୟରେ ଲକଡାଉନକୁ ହଟାଇ ଦେଇଥିଲେ ମଧ୍ୟ ନାଇଟ୍ କର୍ଫ୍ୟୁ ସମେତ ଆଉ କିଛି କଟକଣା ଜାରି ରହିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଟ୍ୱିଟ୍ କରି, ଲକଡାଉନ ହଟିଥିଲେ ମଧ୍ୟ ସଂକ୍ରମଣ ହ୍ରାସ ପାଇନି। ତେଣୁ ରାଜ୍ୟରେ ଏବେ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଅଫିସ ଗୁଡ଼ିକ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 8, ୟୁପିର ସମସ୍ତ ଜିଲ୍ଲାରୁ ଉଠିଲା କଟକଣା। ଉତ୍ତରପ୍ରଦେଶକୁ ସମ୍ପୂର୍ଣ୍ଣ ଅନଲକ୍ ଘୋଷଣା କରାଯାଇଛି। ସଂକ୍ରମଣ ହ୍ରାସ ପାଇଥିବାରୁ ସମସ୍ତ ଜିଲ୍ଲାରୁ କରୋନା କଟକଣାକୁ ହଟାଇ ଦିଆଯାଇଛି। ତେବେ ୟୁପିର ସମସ୍ତ ଜିଲ୍ଲାରେ ଏବେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କେବଳ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ୟୁପିରେ ଆଜି 24 ଘଣ୍ଟା ମଧ୍ୟରେ 797 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ପ୍ଲାଷ୍ଟିକ୍ ଦେବ ମହିଳାଙ୍କୁ ରୋଜଗାର। ରାସ୍ତା କଡ଼ରେ ଆଉ ପଡ଼ିବ ନାହିଁ ପ୍ଲାଷ୍ଟିକ୍ର ଆବର୍ଜନା। ପ୍ଲାଷ୍ଟିକ୍ ଦେବ ମହିଳାଙ୍କୁ ରୋଜଗାର। ସହରର ମହିଳା ଗୋଷ୍ଠୀଙ୍କୁ କମ୍ୟୁନିଟି ପ୍ରକଳ୍ପ ପ୍ଲାଷ୍ଟିକ୍ ରିଫ୍ରେସିଂ ୟୁନିଟ୍ ଖୋଲିବା ପାଇଁ ଓଡ଼ିଶା Project and Marketing Development Centre OPMDC ପକ୍ଷରୁ ଘୋଷଣା କରାଯାଇଛି। ଏଥିରେ ବ୍ୟବହାର ହେଉନଥିବା ପ୍ଲାଷ୍ଟିକ୍ ଗୁଡ଼ିକୁ ସଂଗ୍ରହ କରାଯାଇ ସିଧାସଳଖ ଗୁଣ୍ଡ କରାଯାଇ ବଡ଼ ବଡ଼ ପ୍ଲାଣ୍ଟକୁ ଦିଆଯିବ, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ପ୍ଲାଷ୍ଟିକ୍ର ପୁନର୍ବ୍ୟବହାର ହୋଇପାରିବ ବୋଲି ଓପିଏମ୍ଡିସିର ନିର୍ଦ୍ଦେଶକ ରବୀନ୍ଦ୍ର ସାହୁ କହିଛନ୍ତି।
ନମ୍ବର 10, ଟିକା ନେଲେ ରାସନ ସାମଗ୍ରୀରେ ରିହାତି। ଦୁଇଟି ଟିକାର ଡୋଜ୍ ନେଇଥିଲେ ରାସନ ସାମଗ୍ରୀ ଉପରେ ମିଳିବ 5% ରିହାତି। ଅର୍ଥାତ୍ ଗ୍ରାହକମାନେ ଦୁଇଟି ଟିକା ଡୋଜ୍ ନେଇଥିଲେ କୌଣସି ରାସନ ସାମଗ୍ରୀ ଉପରେ 5% ରିହାତି ଦେବେ ଦୋକାନୀ। ଏଥିପାଇଁ ବ୍ୟବସାୟୀମାନଙ୍କୁ ଅନୁରୋଧ କରିଥିଲେ ହିଞ୍ଜିଳି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ଏ ପ୍ରସ୍ତାବ ଉପରେ ବ୍ୟବସାୟୀମାନେ ରାଜି ହୋଇଛନ୍ତି। ନମ୍ବର 11, ଟିକା ନେବା ପାଇଁ ବ୍ୟାଙ୍କର ନୂଆ ଯୋଜନା। କିଛି ସରକାରୀ ବ୍ୟାଙ୍କ ଘୋଷଣା କରିଛନ୍ତି ଯେ ଯେଉଁମାନେ ଟିକା ନେଇଛନ୍ତି, ସେମାନେ ଯଦି ସରକାରୀ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ସେମାନଙ୍କୁ ଅଧିକ ସୁଧ ଦିଆଯିବ। ଏନେଇ ଜାତୀୟକରଣ ବ୍ୟାଙ୍କ ୟୁକୋ ବ୍ୟାଙ୍କ ଘୋଷଣା କରିଛି ଯେ ଯେଉଁ ଲୋକମାନେ ଟିକାର ଗୋଟିଏ ଡୋଜ୍ ନେଇଛନ୍ତି ଆଉ ୟୁକୋ ବ୍ୟାଙ୍କରେ ସର୍ବନିମ୍ନ 99 ଦିନ ପାଇଁ ଫିକ୍ସଡ ଡିପୋଜିଟ୍ ଟଙ୍କା ରଖୁଛନ୍ତି, ସେମାନଙ୍କୁ 0.30% ଅଧିକ ସୁଧ ମିଳିବ। ନମ୍ବର 12, ଯୁକ୍ତ ଦୁଇ ମୂଲ୍ୟାଙ୍କନକୁ ନେଇ ଉଠିଲା ପ୍ରଶ୍ନ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା ପରେ ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାଙ୍କନକୁ ପାଇଁ ଗଠିତ ହୋଇଥିବା ବିଶେଷଜ୍ଞ କମିଟିର ପ୍ରଥମ ବୈଠକ ବସିଛି। 3 ଘଣ୍ଟା ଧରି ଆଲୋଚନା ହୋଇଥିଲେ ମଧ୍ୟ ବିକଳ୍ପ ମୂଲ୍ୟାୟନକୁ ନେଇ କୌଣସି ବାଟ ବାହାରି ପାରିଲା ନାହିଁ। ପୁଣି ଥରେ ବୈଠକ ବସି ଏହା ଉପରେ ଆଲୋଚନା କରାଯିବ। ସେପଟେ ସରକାରଙ୍କ ପକ୍ଷରୁ କମିଟିକୁ 10 ଦିନ ସମୟ ଦିଆଯାଇଛି। ଜୁନ 15 ତାରିଖରେ କମିଟି ରିପୋର୍ଟ ଦାଖଲ କରିବେ। ନମ୍ବର 13, ଶିଶୁମାନଙ୍କ ପାଇଁ ହେବ ସ୍ୱତନ୍ତ୍ର ବିଭାଗ। ଆସୁଥିବା ତୃତୀୟ ଲହର ପାଇଁ ଆଗୁଆ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଆଗୁଆ ବ୍ୟବସ୍ଥା ପାଇଁ ସବୁ ଜିଲ୍ଲାପାଳ, ସିଡିଏମ୍ଓମାନଙ୍କୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ତୃତୀୟ ଲହର ପାଇଁ ଛୋଟ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ବର୍ତ୍ତମାନ ଥିବା କୋଭିଡ ହସ୍ପିଟାଲ ଗୁଡ଼ିକରେ ସ୍ୱତନ୍ତ୍ର ଶିଶୁ ବିଭାଗ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲା ଓ ଉପଖଣ୍ଡ ହସ୍ପିଟାଲରେ 10ଟି ଆଇସୋଲେସନ ବେଡ୍ ରହିବ। ନମ୍ବର 14, ଟିକା ସାର୍ଟିଫିକେଟ୍ ସେୟାର କରନ୍ତୁ ନାହିଁ, କହିଲା ପୋଲିସ। ଟିକା ନେବା ପରେ ଆପଣଙ୍କୁ ସରକାରଙ୍କ ତରଫରୁ ଏକ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ମିଳିବ। ତେବେ ଏହି ସାର୍ଟିଫିକେଟଟିକୁ ସୋସିଆଲ ମିଡିଆରେ ସେୟାର କରନ୍ତୁ ନାହିଁ, କାରଣ ଏହି ଟିକା ସାର୍ଟିଫିକେଟରେ ଏକ କ୍ୟୁଆର୍ କୋଡ୍ ରହିଛି। ଏହି କ୍ୟୁଆର୍ କୋଡ୍ରେ କେତେକ ଲୁକ୍କାୟିତ ତଥ୍ୟ ରଖାଯାଇଛି। ଏଗୁଡ଼ିକ ସୋସିଆଲ ମିଡିଆରେ ସେୟାର ହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଟିକା ନେଇଥିବା ବ୍ୟକ୍ତି। ଏନେଇ ସତର୍କ କରାଇଛନ୍ତି କଟକ କମିଶନରେଟ୍ ପୋଲିସ। ନମ୍ବର 15, ଆସିଲା ନୂଆ ଟିକାକରଣ ପଲିସି। ନୂଆ ଟିକାକରଣ ପଲିସିରେ କେନ୍ଦ୍ର ସରକାର କହିଛନ୍ତି ଯେ ରାଜ୍ୟମାନଙ୍କର ଲୋକସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ଓ ଟିକାକରଣ ନୀତି ଆଧାରରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଟିକା ଯୋଗାଇ ଦେବେ। ଏହି କାର୍ଯ୍ୟକ୍ରମ ଜୁନ 21 ତାରିଖଠାରୁ ଆରମ୍ଭ ହେବ। ନମ୍ବର 16, ସାତ ସେବାୟତରେ ହେବ ଦେବ ବିବାହ। ଚଳିତ ବର୍ଷ ରଜ ସଂକ୍ରାନ୍ତି ଅର୍ଥାତ୍ 15 ତାରିଖ ରାତି 11ଟାରେ ଲିଙ୍ଗରାଜଙ୍କର ପାଲିଙ୍କି ଓ ବିମାନ ବାହାରି କେଦାରଗୌରୀ ମନ୍ଦିରରେ 11ଟା 45 ସୁଦ୍ଧା ପହଞ୍ଚିବ। ସାତ ଜଣ ସେବାୟତଙ୍କ ଦ୍ୱାରା ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ ତା ପରଦିନ ଅର୍ଥାତ୍ 16 ତାରିଖ ରାତି 10:30 ସମୟରେ ପଟୁଆର ବାହାରି ରାତି 11ଟା 45 ସୁଦ୍ଧା ଲିଙ୍ଗରାଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଦେବାଦେବୀ। ନମ୍ବର 17, ସରିଲା ମାଟ୍ରିକ ମାର୍କ ଅପଲୋଡ଼। 7 ତାରିଖ ସୁଦ୍ଧା ମାଟ୍ରିକ ମାର୍କ ଅପଲୋଡ଼ ସାରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଥିଲା। ଶୁକ୍ରବାର ଦିନ ରାଜ୍ୟର 8958 ସ୍କୁଲ ଓ 2766 ମେଣ୍ଟର ସ୍କୁଲରେ ଶେଷ ହୋଇଛି ମାର୍କ ଅପଲୋଡ଼ ପ୍ରକ୍ରିୟା। ତେବେ ବୋର୍ଡ଼ ପକ୍ଷରୁ ମାର୍କ ଟେବୁଲେସନ କାର୍ଯ୍ୟ ଆରମ୍ଭ ହୋଇଛି। ଜୁନ ଶେଷ ସପ୍ତାହ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ନମ୍ବର 18, ରାଜ୍ୟରେ ଧିମା ହୋଇଛି ମୌସୁମୀ। ମୌସୁମୀ କେରଳ ଛୁଇଁବାର ପ୍ରଥମ 3ରୁ 4 ଦିନ ମଧ୍ୟରେ ଦ୍ରୁତ ଗତିରେ ବିଭିନ୍ନ ଦକ୍ଷିଣ ରାଜ୍ୟ ଓ ଉତ୍ତର ଅଞ୍ଚଳକୁ ଛୁଇଁଥିଲା। ଏ ସମୟରେ କେରଳ, ତାମିଲନାଡୁ, କର୍ଣ୍ଣାଟକ, ଦକ୍ଷିଣ ମହାରାଷ୍ଟ୍ର ଆଦି ରାଜ୍ୟରେ ବର୍ଷା ସ୍ୱାଭାବିକଠାରୁ 40% ଅଧିକ ହୋଇଛି। ତେବେ ବର୍ତ୍ତମାନ ମୌସୁମୀର ଗତି ଧିମା ହୋଇଛି। ଏନେଇ ସ୍କାଇମେଟ୍ ପକ୍ଷରୁ କୁହାଯାଇଛି। ତେବେ ଆଶ୍ୱସ୍ତିକର ବିଷୟ ହେଉଛି କି ବଙ୍ଗୋପସାଗରରେ ଆସନ୍ତା 11 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବ। ଏହାପରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବାର ସମ୍ଭାବନା ରହିଛି। ନମ୍ବର 19, ଟିକା ନେବା ପରେ କରୋନାରେ 475 ଜଣଙ୍କର ମୃତ୍ୟୁ।
ଦେଶରେ କରୋନା ମହାମାରୀ ଦ୍ୱିତୀୟ ଲହରୀ ପାଇଁ ଟିକାକରଣ ଜାରି ରହିଛି। ହେଲେ ଏପର୍ଯ୍ୟନ୍ତ ଟିକା ନେବା ପରେ ମେ 28 ତାରିଖ ପର୍ଯ୍ୟନ୍ତ 475 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ଏକ ମାମଲାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବମ୍ବେ ହାଇକୋର୍ଟ ନିକଟରେ ଏଭଳି ଦାଖଲ କରାଯାଇଛି ତଥ୍ୟ। କୁହାଯାଇଛି କି, ମେ 28 ତାରିଖ ସୁଦ୍ଧା ଟିକା ନେଇଥିବା ଲୋକମାନଙ୍କ ମଧ୍ୟରୁ 475 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 20, ଧୀମା ଗତିରେ ଚାଲିଛି ବରମୁଣ୍ଡା ବସଷ୍ଟାଣ୍ଡ କାମ। ଅନ୍ତରାଷ୍ଟ୍ରୀୟ ବରମୁଣ୍ଡା ବସଷ୍ଟାଣ୍ଡ କାମ କେତେ ଆଗେଇଛି, ଏ ନେଇ ବିଭିନ୍ନ ବିଭାଗର ଅଧିକାରୀ ଓ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛନ୍ତି ବିଏମ୍ସି କମିଶନର। ତେବେ ଲକଡାଉନ ପାଇଁ କାମ ଧିମେଇ ଥିବାରୁ ତୁରନ୍ତ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ 2022 ଜୁନ ମାସ ସୁଦ୍ଧା ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। ନମ୍ବର 21, ନୀଳଗିରି ଜଗନ୍ନାଥ ମନ୍ଦିର ରଥ ନିର୍ମାଣ ବନ୍ଦ। ଗତ ଶନିବାର ଦିନ ନୀଳଗିରି ବିଧାୟକ ସୁକାନ୍ତ ନାୟକ ରଥ ନିର୍ମାଣ ଖର୍ଚ୍ଚକୁ ଅଯଥା ଖର୍ଚ୍ଚ ବୋଲି ଦର୍ଶାଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ଏହାପରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ତେବେ ଏ ଘଟଣାକୁ ନେଇ ସାରା ରାଜ୍ୟରେ ସେବାୟତ ଓ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ପୁରୀ ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସୁକାନ୍ତ ନାୟକଙ୍କ ନାମରେ ଏତଲା ଦାଏର ହୋଇଛି। ନମ୍ବର 22, ମହାତ୍ମା ଗାନ୍ଧୀଙ୍କ ଅଣନାତୁଣୀଙ୍କୁ 7 ବର୍ଷ ଜେଲ୍। ଦକ୍ଷିଣ ଆଫ୍ରିକା ଡର୍ବାନର ଏକ ଅଦାଲତ ମହାତ୍ମା ଗାନ୍ଧୀଙ୍କ ଅଣନାତୁଣୀଙ୍କୁ 60 ଲକ୍ଷ ଟଙ୍କା ରେଣ୍ଡ ବା ସାଉଥ ଆଫ୍ରିକା ମୁଦ୍ରା ହେରଫେର ମାମଲା ଓ କିଛି ଠକେଇ ମାମଲାରେ ଦୋଷୀ ସାବ୍ୟସ୍ତ କରି 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ନମ୍ବର 23, ଚିକିତ୍ସା ପାଇଁ କୋଲକାତା ଗଲେ ଭିଜିଲାନ୍ସ ଡିଜି। କୋଭିଡରେ ଗୁରୁତର ହୋଇଥିବା ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ ତଥା ଅତିରିକ୍ତ ପୋଲିସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କୁ କୋଲକାତାକୁ ଏୟାରଲିଫ୍ଟ କରାଯାଇଛି। କଟକ ଅଶ୍ୱିନୀ ହସ୍ପିଟାଲରୁ ତାଙ୍କୁ ସ୍ପେଶାଲ କରିଡର ଦ୍ୱାରା ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯିବା ପରେ ଏୟାର ଆମ୍ବୁଲାନ୍ସରେ କୋଲକାତା ପଠାଯାଇଛି। ନମ୍ବର 24, 10,000 ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା ହେବ। ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସାରା ଦେଶରେ 201 ସିଏନ୍ଜି ଷ୍ଟେସନକୁ ଉତ୍ସର୍ଗ କରିଛନ୍ତି। ଏହା ସହିତ ଶ୍ରୀ ପ୍ରଧାନ କହିଛନ୍ତି, ଆଗାମୀ 7ରୁ 8 ବର୍ଷ ମଧ୍ୟରେ 10,000 ସିଏନ୍ଜି ଷ୍ଟେସନ ଏବଂ 5 କୋଟି ପିଏନ୍ଜି ସଂଯୋଗରେ ପହଞ୍ଚାଇବା ପାଇଁ କଠିନ ପରିଶ୍ରମ କରିବାକୁ ସିଜିଡି ସଂସ୍ଥାକୁ ପରାମର୍ଶ ଦେଇଛନ୍ତି। ନମ୍ବର 25, ସେବାୟତଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦାବି। ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ନମ୍ବର 26, ହସ୍ପିଟାଲ ଅବହେଳା ଯୋଗୁଁ 22 ଜଣଙ୍କର ମୃତ୍ୟୁ। ଉତ୍ତରପ୍ରଦେଶ ଆଗ୍ରାଠାରେ ଥିବା ପାରସ ହସ୍ପିଟାଲରେ ହୋଇଥିବା ଅକ୍ସିଜେନ କାଣ୍ଡକୁ ନେଇ ପ୍ରଶାସନ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶ୍ରୀ ପାରସ ହସ୍ପିଟାଲର ଏକ ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ହସ୍ପିଟାଲକୁ ସିଲ୍ କରାଯାଇଛି। ସୂଚନା ଥାଉ କି, ପାରସ ହସ୍ପିଟାଲର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭିଡ଼ିଓରେ ଅକ୍ସିଜେନ ସଙ୍କଟ ଭିତରେ ମକ୍ ଡ୍ରିଲ୍ କରାଯିବା କଥା କୁହାଯାଉଛି। ଏହି ମକ୍ ଡ୍ରିଲ୍ ବେଳେ 5 ମିନିଟରେ 22 ଜଣ ରୋଗୀଙ୍କର ଜୀବନ ଯାଇଛି। ନମ୍ବର 27, ସୋନୁ ସୁଦଙ୍କୁ ଭେଟିବାକୁ ପଦଯାତ୍ରା। ତେଲେଙ୍ଗାନା ବିକାରାବାଦ ଜିଲ୍ଲାର ଜଣେ ଛାତ୍ର ଅଭିନେତା ସୋନୁ ସୁଦଙ୍କୁ ସାକ୍ଷାତ କରିବାକୁ ହାଇଦ୍ରାବାଦରୁ ମୁମ୍ବାଇ ଚାଲି ଚାଲି ଆସୁଛନ୍ତି। ତାଙ୍କ ବାପା ଅଟୋ ରିକ୍ସା ଚଲାନ୍ତି। ତାଙ୍କ ପିତା ଫାଇନାନ୍ସରେ ଅଟୋ ରିକ୍ସାଟିକୁ ଆଣିଥିଲେ। କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ଅଟୋଟି ଚାଲୁନଥିଲା ଏବଂ ଏହାକୁ ଫାଇନାନ୍ସ କମ୍ପାନୀବାଲା ଏବେ ଟାଣି ନେଇଛନ୍ତି। ଘର ଚଳାଇବା ମୁସ୍କିଲ ହୋଇପଡ଼ିଛି। ଏଭଳି ସମୟରେ ସେ ଅଭିନେତା ସୋନୁ ସୁଦଙ୍କୁ ଭେଟି ସାହାଯ୍ୟ ମାଗିବାକୁ ଯାଉଛନ୍ତି ମୁମ୍ବାଇ। ନମ୍ବର 28, ଭାରତକୁ ଡବ୍ଲ୍ୟୁଏଚ୍ଓର ଚେତାବନୀ। ଭାରତକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ଦେଶରେ କରୋନା କଟକଣାକୁ କୋହଳ କରିବାକୁ ନେଇ ସତର୍କ କରାଇଛି ହୁ। ବିପଦଜନକ ଡେଲ୍ଟା ଭ୍ୟାରିଆଣ୍ଟ ସହିତ ଭାରତ ରହିଛି। ଏଭଳି ସମୟରେ କଟକଣାକୁ କୋହଳ ନ କରିବାକୁ ଏବଂ କଟକଣା କୋହଳ କରାଗଲେ ବିପଦଜନକ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ନମ୍ବର 29, ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ପୁଣି ଥରେ ଭାରତ ବିରୋଧରେ କିଛି ବଡ଼ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ପାକିସ୍ତାନ ପୁଞ୍ଚ ଜିଲ୍ଲା ସୀମାରେ ଏହାର ବହୁ ଅଞ୍ଚଳରେ ଏବେ ଅସ୍ତ୍ରଶସ୍ତ୍ର ଓ ଅତିରିକ୍ତ ସେନା ଠୁଳ କରୁଛି ପାକିସ୍ତାନ। ସେଠାରେ ଥିବା ଗ୍ରାମବାସୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ତେବେ ପାକିସ୍ତାନର ଏଭଳି ହରକତ ଦେଖି ଭାରତୀୟ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଯବାନମାନେ ଅଧିକ ସତର୍କ ହୋଇପଡ଼ିଛନ୍ତି। ନମ୍ବର 30, ଜୁନ୍ 11ରୁ euro cup. Euro cup tournament June 11ରୁ ଜୁଲାଇ 11 ପର୍ଯ୍ୟନ୍ତ ଆୟୋଜିତ ହେବ।
ଭାରତୀୟ ସମୟ ଅନୁସାରେ ରାତି 12:30ରେ ଆରମ୍ଭ ହେବ ପ୍ରତ୍ୟେକ ମ୍ୟାଚ୍। ନମ୍ବର 31, ଆସିଲା ଭାରତ ଶ୍ରୀଲଙ୍କା ଖେଳ ସୂଚୀ। ଜୁଲାଇ 13ରୁ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଭାରତ ଶ୍ରୀଲଙ୍କା ମଧ୍ୟରେ ସିରିଜ୍ ହେବ। ତେବେ ଏହି ଗସ୍ତରେ ଭାରତୀୟ ଦଳ ତିନୋଟି ଦିନିକିଆ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବେ। ପ୍ରଥମ ଦିନିକିଆ ମ୍ୟାଚ୍ ଜୁଲାଇ 13ରେ, ଦ୍ୱିତୀୟ 16ରେ ଏବଂ ତୃତୀୟ ଖେଳାଯିବ ଜୁଲାଇ 18 ତାରିଖରେ। ସେହିପରି ଟି-20 ସିରିଜ୍ ଜୁଲାଇ 31 ତାରିଖରୁ ଆରମ୍ଭ ହେବ ଏବଂ ଜୁଲାଇ 23ରେ ଦ୍ୱିତୀୟ ଏବଂ ଜୁଲାଇ 25 ତାରିଖରେ ଶେଷ ଟି-20 ମ୍ୟାଚ୍ ଖେଳାଯିବ। ଏହାପରେ ଭାରତୀୟ ଦଳ ସ୍ୱଦେଶ ଫେରି ଆସିବେ। ତେବେ ଏହି ମ୍ୟାଚ୍ ସୋନି 10 1, ସୋନି 10 3 ଏବଂ 10 4, ଏହା ସହିତ ସୋନି ମ୍ୟାକ୍ସରେ ପ୍ରସାରଣ କରାଯିବ।